ଶୁଭ ପ୍ରଣାମ ସହ ସୁଦେଷ୍ଣା ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଡକ୍ଟର ବସନ୍ତ ମଞ୍ଜରୀ ଦାସ, ଜଗତସିଂହପୁର ଜିଲ୍ଲା ସଂଯୋଜିକା। ଅନ୍ୱେଷା କଳାକେନ୍ଦ୍ର ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ପ୍ରତିଭାଧାରୀ ମହିଳାଙ୍କୁ ସମ୍ମାନ। ବ୍ରହ୍ମପୁରର ମହେନ୍ଦ୍ର କଳା ସାଂସ୍କୃତିକ ଅଂଶ ଅନ୍ୱେଷା କଳାକେନ୍ଦ୍ର ତରଫରୁ ଉତ୍କଳ ଆଶ୍ରମରେ କେନ୍ଦ୍ରର ମୁଖ୍ୟ ପରିଚାଳିକା ତଥା ନିର୍ଦ୍ଦେଶିକା ଉଷାରାଣୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ସହ ବହୁ ପ୍ରତିଭାଧାରୀଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ବିଧାୟକ କେ ଅନିଲ କୁମାର, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ବିଜେପି ସଭାପତି ସରୋଜ ସାବତ ଓ ସମ୍ମାନିତ ଅତିଥି ରୂପେ ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ସଙ୍ଗୀତା ବାବୁ, ବିଇଡି କଲେଜ ନିର୍ଦ୍ଦେଶକ ଯତୀନ ବିଷୋୟୀ ଓ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ତଥା ସମାଜର ପ୍ରକାଶକ ରାଜେନ୍ଦ୍ର କୁମାର ଜେନା ପ୍ରମୁଖ ଯୋଗଦେଇ ମହିଳା ଦିବସ ପାଳନ ନେଇ ନିଜ ନିଜର ମତ ଦେବା ସହ ମହିଳାମାନଙ୍କୁ ସର୍ବଦା ସମ୍ମାନ ଦେବାକୁ କହିଥିଲେ ଓ ଦେଶ ଆଉ ସମାଜର ବିକାଶ କ୍ଷେତ୍ରରେ ମହିଳାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ମଧ୍ୟ ଆଲୋଚନା କରିଥିଲେ। ଏହି ଅବସରରେ ପ୍ରତିଭାଧାରୀ ମହିଳା, ଦମ୍ପତି ଓ ଶିଶୁମାନଙ୍କୁ ସମ୍ମାନିତ କରାଯାଇଥିଲା। ବରିଷ୍ଠ ଡାକ୍ତର ଭାରତୀ ମିଶ୍ର, ବକ୍ସର କୋଚ୍ ସୁଜାତା ରାଣୀ ବିଷୋୟୀ, କର୍ପୋରେଟର ସବିତା ସାହୁ, ନବଜୀବନ ସେବା ଟ୍ରଷ୍ଟ ଭାଇସ୍ ପ୍ରେସିଡେଣ୍ଟ ମନୀଷା ସାମନ୍ତରାୟ, ଓଡ଼ିଶୀ ନୃତ୍ୟଶିଳ୍ପୀ ଜାହ୍ନବୀ ପଣ୍ଡା ଓ ଶିକ୍ଷୟିତ୍ରୀ ଡକ୍ଟର ପୁଷ୍ପାଞ୍ଜଳି ମହାପାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ୱତନ୍ତ୍ର ଭାବେ କେ ରାଜକୁମାର ସେନାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସେହିପରି ସାଥୀ ତୁମେ ସୁନ୍ଦର ନାମରେ ବହୁ ଦମ୍ପତିଙ୍କୁ ସମ୍ମାନିତ କରାଯିବା ସହ କୁନି କୁନି କନ୍ୟାମାନଙ୍କୁ ବିବିଧ ସମ୍ମାନ ପ୍ରଦାନ କରାଯାଇଥିଲା। ସୌରଭ ରଥ, ମାମା ପଣ୍ଡା, ଅନିତା ଦାସ, ରୀତାଞ୍ଜଳି ସ୍ୱାଇଁ, ଗିରିଜା କୁମାର ସ୍ୱାଇଁ ଓ କୁନି କନ୍ୟା ଭାବେ ଅନଭି ମଣ୍ଡଳ, ଶରଣ୍ୟା ମିଶ୍ର, ସ୍ୱରା ମିଶ୍ରଙ୍କୁ ଅନୁରୂପ ସମ୍ମାନିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ଭଜନ ଗାନ କରିବା ସହ କାର୍ଯ୍ୟକ୍ରମରେ ସଂଯୋଜନା କରିଥିଲେ। ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏଥିରେ କଳାକେନ୍ଦ୍ରର ଗୀତାଞ୍ଜଳି ପଣ୍ଡା ଓ ଅଳ୍ପନା ପ୍ରିୟଦର୍ଶିନୀଙ୍କ ସମେତ ବହୁ କର୍ମକର୍ତ୍ତା ସହଯୋଗ କରିଥିଲେ। ଉପସ୍ଥାପିକା ଡକ୍ଟର ବସନ୍ତ ମଞ୍ଜରୀ ଦାସଙ୍କ ସହ ବ୍ରହ୍ମପୁରରୁ କାଳିଦାସଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।